ମୟୂରଭଞ୍ଜ ଜିଲ୍ଲାରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ଆହ୍ୱାନ ଦେଇଛି। ଆଜିଠୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଜନଗଣନା କାମ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଭରପୁର ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଗଣନା ପାଇଁ ଆସୁଥିବା କର୍ମଚାରୀଙ୍କୁ ଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି, ଯାହାଫଳରେ ଜିଲ୍ଲାର କୌଣସି ବି ପରିବାର କିମ୍ବା ବ୍ୟକ୍ତି ଏହି ପ୍ରକ୍ରିୟାରୁ ବାଦ ପଡ଼ିବେନି। ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଏହି ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଗୃହ ଗଣନା ଦ୍ୱାରା ଦେଶର ପ୍ରକୃତ ସ୍ଥିତି ଓ ଜନସଂଖ୍ୟା ସମ୍ପର୍କିତ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରାଯାଇଥାଏ। ଏହି ତଥ୍ୟ ଆଧାରରେ ହିଁ ସରକାର ଆଗାମୀ ଦିନରେ ବିଭିନ୍ନ ଜନହିତକର ଯୋଜନା ଏବଂ ବିକାଶମୂଳକ କାର୍ଯ୍ୟର ରୂପରେଖ ପ୍ରସ୍ତୁତ କରିବେ।
ଏପ୍ରିଲ 16 ତାରିଖରୁ ମେ 15 ପର୍ଯ୍ୟନ୍ତ ଆମ ଓଡ଼ିଶା ରାଜ୍ୟରେ ଗୃହ ଗଣନା ହେବାକୁ ଯାଉଛି। ଆମ ମୟୂରଭଞ୍ଜ ଜିଲ୍ଲାରେ ବି ଆମେ ସବୁ ପ୍ରସ୍ତୁତ ହେଇଛୁ, କାଲିଠାରୁ ଗୃହ ଗଣନା କରିବୁ। ତ ଏଇ କାଲି 16 ତାରିଖରୁ ଯେଉଁ ପୂର୍ବ 15 ଦିନ, ଅର୍ଥାତ୍ ଏପ୍ରିଲ 1ରୁ ଆଜି ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସ୍ୱଗଣନା ସମୟ ଥିଲା, ସେଲ୍ଫ ଏନୁମେରେସନ୍, ଯାହାକି ଆଜି ରାତି 12ଟା ସୁଦ୍ଧା ସେ ସମାପ୍ତ ହେବ। ଆସନ୍ତାକାଲିଠାରୁ ଆମର ଯେଉଁ ଗୃହ ଗଣନା କାର୍ଯ୍ୟ ହେବ, ସେଥିପାଇଁ ଆମେ କ୍ଷେତ୍ର ସ୍ତରରେ, ଅର୍ଥାତ୍ ପ୍ରତିଟି ଚାର୍ଜ, ଅର୍ଥାତ୍ ତହସିଲ ସ୍ତରରେ ଏବଂ ଆମର ଯେଉଁ ସବୁ urban local body, municipality, NAC ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ମୟୂରଭଞ୍ଜ ଜିଲ୍ଲାରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ସହଯୋଗ ପାଇଁ ଜିଲ୍ଲା ପ୍ରଶାସନ ଆହ୍ୱାନ ଦେଇଛି। ଆଜିଠୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଜନଗଣନା କାମ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଭରପୁର ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଗଣନା ପାଇଁ ଆସୁଥିବା କର୍ମଚାରୀଙ୍କୁ ଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ କୁହାଯାଇଛି, ଯାହାଫଳରେ ଜିଲ୍ଲାର କୌଣସି ବି ପରିବାର କିମ୍ବା ବ୍ୟକ୍ତି ଏହି ପ୍ରକ୍ରିୟାରୁ ବାଦ ପଡ଼ିବେନି। ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଏହି ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଗୃହ ଗଣନା ଦ୍ୱାରା ଦେଶର ପ୍ରକୃତ ସ୍ଥିତି ଓ ଜନସଂଖ୍ୟା ସମ୍ପର୍କିତ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରାଯାଇଥାଏ। ଏହି ତଥ୍ୟ ଆଧାରରେ ହିଁ ସରକାର ଆଗାମୀ ଦିନରେ ବିଭିନ୍ନ ଜନହିତକର ଯୋଜନା ଏବଂ ବିକାଶମୂଳକ କାର୍ଯ୍ୟର ରୂପରେଖ ପ୍ରସ୍ତୁତ କରିବେ।
ଏପ୍ରିଲ 16 ତାରିଖରୁ ମେ 15 ପର୍ଯ୍ୟନ୍ତ ଆମ ଓଡ଼ିଶା ରାଜ୍ୟରେ ଗୃହ ଗଣନା ହେବାକୁ ଯାଉଛି। ଆମ ମୟୂରଭଞ୍ଜ ଜିଲ୍ଲାରେ ବି ଆମେ ସବୁ ପ୍ରସ୍ତୁତ ହେଇଛୁ, କାଲିଠାରୁ ଗୃହ ଗଣନା କରିବୁ। ତ ଏଇ କାଲି 16 ତାରିଖରୁ ଯେଉଁ ପୂର୍ବ 15 ଦିନ, ଅର୍ଥାତ୍ ଏପ୍ରିଲ 1ରୁ ଆଜି ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସ୍ୱଗଣନା ସମୟ ଥିଲା, ସେଲ୍ଫ ଏନୁମେରେସନ୍, ଯାହାକି ଆଜି ରାତି 12ଟା ସୁଦ୍ଧା ସେ ସମାପ୍ତ ହେବ। ଆସନ୍ତାକାଲିଠାରୁ ଆମର ଯେଉଁ ଗୃହ ଗଣନା କାର୍ଯ୍ୟ ହେବ, ସେଥିପାଇଁ ଆମେ କ୍ଷେତ୍ର ସ୍ତରରେ, ଅର୍ଥାତ୍ ପ୍ରତିଟି ଚାର୍ଜ, ଅର୍ଥାତ୍ ତହସିଲ ସ୍ତରରେ ଏବଂ ଆମର ଯେଉଁ ସବୁ urban local body, municipality, NAC ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।